ଶିଶୁ ଗଳ୍ପ ନଈ ଓ ପଥର। ଗାଳ୍ପିକା ପ୍ରଭାତ ନଳିନୀ ସାହୁ।
ଆଜି ମୁଁ ଏକ ଶିଶୁ ଗଳ୍ପ ନେଇ ଆସିଛି। ମୋ ଗଳ୍ପର ଶୀର୍ଷକ ନଈ ଓ ପଥର। ନଈ ଓ ପଥର। ନଈଟିଏ କୁଳୁ କୁଳୁ ବହି ଚାଲିଥାଏ। ପାଖରେ ଛୋଟିଆ ଗାଁଟିଏ। ନଈଟି ଥିଲା ଗ୍ରାମବାସୀମାନଙ୍କର ସୁଖ ଦୁଃଖର ସାଥୀ। ନଈ କୂଳରେ ଗୋଟିଏ ପଥର ଖଣ୍ଡ ପଡ଼ିଥାଏ। ତା ଉପରେ ଲୋକମାନେ ଗୋଡ଼ ଘଷି ହୁଅନ୍ତି, ଦାନ୍ତ ଘଷନ୍ତି, ଲୁଗା ଇତ୍ୟାଦି ସଫା କରନ୍ତି। ନଦୀରୁ ପାଣି ନେଇ ପିଇବା, ରୋଷେଇ କାମ ମଧ୍ୟ କରନ୍ତି। ସନ୍ଧ୍ୟା ହେଲେ ଲୋକମାନେ ଯାଇ ନଈ କୂଳରେ ସୁଲୁସୁଲୁ ବହୁଥିବା ଥଣ୍ଡା ପବନରେ ଘଡ଼ିଏ ବସନ୍ତି। ନିତ୍ୟକର୍ମ, ଶୌଚ ଆଦି ମଧ୍ୟ କରନ୍ତି। ଏମିତି ତ ନଦୀ ପାଣିକୁ ବିଲ ବାଡ଼ି ପାଇଁ ଜଳସେଚନ ମଧ୍ୟ କରନ୍ତି। ଦିନେ କାଳିଜହ୍ନ ପଡ଼ିଥାଏ। ରାତିର ନିଶବ୍ଦ ସମୟ, ନଦୀ କୂଳ ପୂରା ନିର୍ଜନ। ଏହି ସମୟରେ ନଈ ଡାକିଲା, କିରେ ପଥର, ତୁ କ'ଣ ଶୋଇପଡ଼ିଲୁ କି? ପଥର କହିଲା, ନାଇଁ ମ ନାନୀ, ମୁଁ କ'ଣ ଶୋଇପାରୁଛି? ଆଜି କାହିଁକି ଭାରି ହାଲିଆ ଲାଗୁଛି, ଦେହ ହାତ ବହୁତ ବଥା ହେଉଛି। ନଈ କହିଲା, ଆଜି କ'ଣ ହେଲା ତୋର? ପଥର କହିଲା, ବଡ଼ି ଅନ୍ଧାରରୁ ରାତି ଯାଏ ଦେଖୁନ, ଟିକିଏ ବିଶ୍ରାମ ଅଛି? ସବୁଦିନ ତ ଏଇଭଳି ଅବସ୍ଥା। ଆଗକୁ କି ପର୍ବ ଅଛି କେଜାଣି? ଆଜି ପୁଣି ଲୋକଗୁଡ଼ା କନ୍ଥା କମ୍ବଳ ଆଣି ମୋ ଉପରେ ପିଟି ପିଟି କାଚୁଛନ୍ତି ଯେ ମୋତେ ବହୁତ କଷ୍ଟ ଲାଗୁଛି। ହାତରେ ତ ଯାହା ସଫା କରୁଛନ୍ତି, ପୁଣି ପିଟଣ ଆଣି ମୋ ଉପରେ କାଚୁଛନ୍ତି ଯେ ବେଳେବେଳେ କନ୍ଥା କମ୍ବଳରେ ନ ବାଜି ମୋ ଦେହରେ ବାଜି ଯାଉଛି। ବେଶୀ କଷ୍ଟ ହେବନି? ବେଳେବେଳେ ତ ମୋ ଦେହରୁ ଖଣ୍ଡେ ଖଣ୍ଡେ ଖୋଳପା ଭଳି ଛିଡ଼ି ଯାଉଛି। କାହାକୁ କହିବି? ଭାଗ୍ୟକୁ ଆଦରି ପଡ଼ି ରହିଛି। ପାଷାଣୀ ଅହଲ୍ୟା ସିନା ଶାପମୁକ୍ତ ହେଇଗଲା, ହେଲେ ମୋ ଭାଗ୍ୟ କେବେ ଉଦୟ ହେବ କେଜାଣି? ଏ କଥା ଶୁଣି ନଈ କହିଲା, ଆରେ ମୋତେ ଦେଖୁନୁ, ମୁଁ କେମିତି ଥିଲି, ଏବେ କେମିତି ହେଲିଣି। ତୁ ତ ଦେଖୁଛୁ, ମୋ ପାଣିରେ ଗାଧୁଆ, ଖିଆପିଆ ସବୁ କାମ କରୁଛନ୍ତି। ସେଥିରେ ପୁଣି ମୋ ଦେହରେ ଛେପ ଖଙ୍କାର ପକାଉଛନ୍ତି, ମୋ ପଠାରେ ଝାଡ଼ା ପରିସ୍ରା ଯାଉଛନ୍ତି, ସେଗୁଡ଼ା ଆସି ମୋ ଦେହରେ ମିଶୁଛି। ମୋ କୂଳରେ ଶବ ବି ପଡ଼ୁଛନ୍ତି, ସେ ପାଉଁଶ ଇତ୍ୟାଦି ମୋ ଦେହରେ ମିଶୁଛି। ପୁଣି ପାଖ ଜମିରେ ଅଧିକ ଫସଲ ପାଇବା ପାଇଁ ବିଷାକ୍ତ ଔଷଧ, କୃତ୍ରିମ ସାର ପ୍ରୟୋଗ କରୁଛନ୍ତି ଯେ ବର୍ଷା ଦିନେ ମୋ ଦେହକୁ ସେସବୁ ବୋହି ଆସୁଛି। ସେଥିପାଇଁ ଜମି ତ ଯାହା ଖରାପ ହେବା କଥା ହେଉଛି, ମୋ ଦେହ ତା ଯୋଗୁଁ ଜଳାପୋଡ଼ା ବି କରୁଛି। ଆହୁରି ଦେଖୁନୁ, ମୋ କୂଳରେ ମୋ ଯେତେ ଯେତେ କଳକାରଖାନା, ହୋଟେଲ ତିଆରି କରୁଛନ୍ତି, ସବୁ ଆବର୍ଜନା ମଇଳା ପାଣିକୁ ମୋ ଦେହକୁ ଛାଡ଼ି ଦେଉଛନ୍ତି। ମୋ ପବିତ୍ରତା ଗଲାଣି, ତେଣୁ ମୁଁ ପୁରା ରୋଗାକ୍ରାନ୍ତ ହୋଇଗଲିଣି। ସେଥିପାଇଁ ଦେଖ, ମୋ ପାଣିରେ ଆଉ ଆଗ ଭଳି ମିଠା ଅଂଶ ବି ନାହିଁ। ଏଇ ଲୋକମାନେ ବଣ ଜଙ୍ଗଲ କାଟି ସଫା କଲେ ଯେ ଆଗ ଭଳି ଆଉ ବର୍ଷା ନାହିଁ। ତେଣୁ ମୋ ଦେହ ଶୁଖିଗଲାଣି। ମୋ ଦେହ କ୍ରମଶଃ କ୍ଷୀଣ ହେଇ ହେଇ ଚାଲିଛି। ଲୋକମାନେ କେମିତି ବୁଝିପାରୁନାହାନ୍ତି ଯେ ଯିଏ ତୁମର ଉପକାରରେ ଆସୁଛି ତାକୁ ଭଲରେ ରଖିବା ଦରକାର। ପଥର କହିଲା, ଠିକ୍ କଥା କହିଲ। ଯିଏ ଲୋକମାନଙ୍କର ଏତେ ଉପକାର କରୁଛି ତା କଥା ସେମାନେ ଚିନ୍ତା କରିବା ଉଚିତ। ନିଜ ସ୍ୱାର୍ଥ ପାଇଁ ଆମକୁ ଖରାପରେ ରଖିଲେ ଭବିଷ୍ୟତରେ ସେହି ଲୋକମାନେ ହିଁ ରୋଗାକ୍ରାନ୍ତ ହେବେ, ସେମାନଙ୍କ ପିଲାମାନେ ମଧ୍ୟ କଷ୍ଟ ପାଇବେ। ଏବେଠୁ ଦେଖ କେତେ ଜଳକଷ୍ଟ ପାଉଛନ୍ତି ସେମାନେ। ଖରା କେତେ ଟାଣ ହେଲାଣି। ପୁଣି ଅନ୍ୟ ଋତୁ ଅପେକ୍ଷା ଖରାଦିନ ସବୁଠୁ ବେଶୀ ଦିନ ପରି ଲାଗୁଛି। ତଥାପି ଏମାନେ ବୁଝୁନାହାନ୍ତି। ଏତିକି ବେଳେ ପ୍ରକୃତି ମା ଆସି କହିଲେ, ତୁମ ଦୁଇ ଜଣଙ୍କ କଥା ମୁଁ ପୂରା ଶୁଣିଛି। ମୋ ପିଲାଙ୍କ କଷ୍ଟ ଦେଖି ମୁଁ ବହୁତ କଷ୍ଟ ପାଉଛି। ମା କେବେ ଛୁଆର କଷ୍ଟ ସହିପାରେ? ମୁଁ କିନ୍ତୁ ନାଚାର। କ'ଣ କରିବି କୁହ? ମଣିଷ ସମାଜକୁ ଲୋଭ ଏତେ ଗ୍ରାସିଛି ଯେ ସେ ହିତାହିତ ଜ୍ଞାନ ଭୁଲି ଯାଉଛି। ଶିଳ୍ପ ସଭ୍ୟତା ଆଳରେ ମନମାନି କରି ଚାଲିଛି। ବିଷ ବଳୟ ଭିତରେ ରହିଲାଣି ମଣିଷ। ବିଜ୍ଞାନ ବଳରେ ନିଜକୁ ବେଶୀ ବୁଦ୍ଧିଆ ଭାବି ନିଜର ମୂଳ ଉତ୍ସକୁ ବେଖାତିର କରି କ୍ଷତି କରି ଚାଲିଛି। ଧୈର୍ଯ୍ୟ ଧର ପିଲେ, ସମୟ ଆସିବ, ମଣିଷର ଜ୍ଞାନ ଉଦୟ ହେବ। ଧୀରେ ଧୀରେ ଏବେ ଯେମିତି କୃତ୍ରିମ ସାରର ଅପକାରିତା ବୁଝି ପ୍ରାକୃତିକ ସାର ଉପରେ ଗୁରୁତ୍ୱ ଦିଆଗଲାଣି, ସେମିତି ପ୍ରତ୍ୟେକ ପ୍ରାକୃତିକ ଉତ୍ସର ମୂଲ୍ୟ ସେମାନେ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବେ। ସେଦିନ ବେଶୀ ଡେରି ନାହିଁ। ପୁଣି ଦିନେ ଆମେମାନେ ସମସ୍ତେ ସୁସ୍ଥ ସୁନ୍ଦର ଭାବରେ ରହିବା, ଏକ ସୁନ୍ଦର ପରିବେଶ ମଧ୍ୟ ହେବ। ଧନ୍ୟବାଦ।